ନୟାଗଡ଼ ଜିଲ୍ଲାର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଦୁର୍ଗାବଜାର ସ୍ଥିତ କୁଆଁରିଆ ପୋଲ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ବେଶ ଅସନ୍ତୋଷ ପ୍ରକାଶ ପାଇଛି। ଏହି 57 ନମ୍ବର ଜାତୀୟ ରାଜପଥର ମାଇଛେଇଠାରୁ ବାଣୀଗୋଛା ପର୍ଯ୍ୟନ୍ତ ପ୍ରାୟ 60 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ଠିକାଦାର ସଂସ୍ଥା ଯୋଗେନ୍ଦ୍ର ଫାଇନାନ୍ସ କର୍ପୋରେସନକୁ ରାସ୍ତା ନିର୍ମାଣ ସହିତ ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିଲା। ମାତ୍ର ସମ୍ପୃକ୍ତ ଠିକା ସଂସ୍ଥା ନିର୍ମମାନ କାମ କରିଦେଇଥିବା ବେଳେ ରାସ୍ତାର ଅବସ୍ଥା ସୁଧୁରିବ କ'ଣ, ଏବେ ଅଧିକ ଦୁରାବସ୍ଥା ଉପୁଜିଛି। ଡ୍ରେନ୍ରେ ପାଣି ନିଷ୍କାସନ ତ ହେଉନାହିଁ, ଡ୍ରେନ୍ ପୋତି ହୋଇଯିବା ପରେ ମଶା, ମାଛି ଏବଂ ସରୀସୃପଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଡେଙ୍ଗୁ ରୋଗର ସଂକ୍ରମଣକୁ ଏଡ଼ାଇ ଦିଆଯାଇନପାରେ। ଅନ୍ୟପକ୍ଷରେ ରାସ୍ତାର ଅବସ୍ଥା କହିଲେ ନ ସରେ। ଦଶପଲ୍ଲା ଏନ୍ଏସି ମଧ୍ୟରେ 57 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବର୍ଷା ପାଣି ଜମା ହେବା ସହିତ କୁଆଁରିଆ ସେତୁ ଉପରେ ବିରାଟକାୟ ଖାଲ ସୃଷ୍ଟି ହେବା ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ମାଲବାହୀ ଟ୍ରକ୍, ବସ୍, କାର୍, ବାଇକ୍ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ସାଇକେଲ ଯୋଗେ ଯିବା ଆସିବା କରିଥାନ୍ତି। ଏ ସମ୍ପର୍କରେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ ସମ୍ପୃକ୍ତ ବିଭାଗ ଚିରନିଦ୍ରାରେ ଶୋଇ ଦୁର୍ଘଟଣା ଘଟିବାର ସ୍ୱପ୍ନ ଦେଖୁଛି। ଏପରିକି ସ୍ଥାନୀୟ ପ୍ରଶାସନ ଆଖିବୁଜି ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ପୋଲ ନିର୍ମାଣ ସହିତ ବର୍ଷା ଜଳ ନିଷ୍କାସନ ସୁବନ୍ଦୋବସ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।